ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସପ୍ତାହନ୍ତ ସାହିତ୍ୟ ପତ୍ରିକାର କାର୍ଯ୍ୟକ୍ରମ ସୃଜନର ଶତଦଳକୁ। ଆଜିର ସଂସ୍କରଣରେ ସ୍ଥାନ ପାଇଛି କବି ନିର୍ମଳ କୁମାର ଗିରିଙ୍କର ସୃଷ୍ଟି କଙ୍କାଳ ପାଇଁ କବିତା, ମହାପାତ୍ର ବନ୍ଦନା ସାମଲଙ୍କ କବିତା ଫଗୁଣକୁ ତୁମେ ଫେରିଯାଅ, ଘନଶ୍ୟାମ ବିଶ୍ୱାଳଙ୍କ କବିତା ଗଛ ଏବଂ ଶେଷରେ ସ୍ଥାନ ପାଇଛି ଗୋମତୀ ପଣ୍ଡାଙ୍କ କବିତା ମୁଁ ସେଇ ଗାଁର ଝିଅ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଷ୍ପେଷିତ ଲୋକମାନଙ୍କର କଥାକୁ ସୁନ୍ଦର ଭାବରେ ଲେଖାଯାଇଥିବା ଅନେକ କବିତା ପଢ଼ିଥିବେ, ଯେଉଁ କବିତାରେ ସେମାନଙ୍କର ହୃଦୟ ବିଦାରକ ଦୃଶ୍ୟ ଥାଏ, ସେମାନଙ୍କ ଅନ୍ତରର କଥାକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥାଏ। ଠିକ୍ ସେମିତି ଇଏ ହେଉଛି ଆଉ ଗୋଟିଏ କବିତା, ଯେଉଁ କବିତାକୁ ରଚନା କରିଛନ୍ତି କବି ନିର୍ମଳ କୁମାର ଗିରି, ଆଉ କବିତାର ଶୀର୍ଷକ ହେଉଛି କଙ୍କାଳ ପାଇଁ କବିତା।
ନମସ୍କାର, ମୁଁ ନିର୍ମଳ କୁମାର ଗିରି। କଙ୍କାଳ ପାଇଁ କବିତାର 17ତମ ସ୍ତବକ ଏଇଟି ମୋର ପାଠ କରୁଛି। ଯିଏ ସବୁ ଉପରକୁ ଯାଇଛନ୍ତି ଉଠି, ତାଙ୍କୁ ଯଦି ପଚାରିବ ତମେ କେବେ ଜନ୍ମ ହେଲ, ସେ କହିବେ ଆମେ ଜମା ଖଟି ନାହୁଁ ବେଠି। ଆଜନ୍ମୁ ଆମ ହାତରେ ରହିଛି ଏ ଲାଠି, ଆମର ସ୍ଥିତି ଏମିତି ଆମେ ଯାହା କହିଲେ ବି ବେଦର ଗାର ପରା ସେ ଯାଉଛି ପାଲଟି। ଆମର ସ୍ତାବକ ଦଳେ ପାଳି ପୋଷି ରଖିଅଛୁ, ଖାଇ ପିଇ ବୁଲୁଛନ୍ତି ଏଠି ଓ ସବୁଠି। ଆମେ ଯଦି କେବେ ତାଙ୍କୁ ଚାହିଁଦେଲୁ ନୟନ ତରାଟି, ବୁଝି ତ ପାରନ୍ତି ନାହିଁ ବୋକା ଭଳି ଚାହିଁଥାନ୍ତି, ଭାବି ବି ପାରନ୍ତି ନାହିଁ ତ୍ରୁଟିଟାଙ୍କ ରହିଲା କେଉଁଠି। ଆମକୁ କାଇଦା ଜଣା ସେମାନଙ୍କୁ କେମିତି ଉଠ ବସ କରିବାକୁ ହେବ ଧରି ଚୁଟି, ସେମାନଙ୍କ ଭୋକିଲା ପାଟିରେ ଠୁଙ୍କିଦେଲେ ଦୁଇ ପଟ ରୁଟି, ତାଙ୍କ ମୁଣ୍ଡ ଘର ଧରିଯିବ, ଗାମୁଛା ଖଣ୍ଡେ ହେଲେ ବି ଚଳିଯିବ ଢାଙ୍କିବାକୁ ପିଠି। କିନ୍ତୁ ତାହା କେମିତି ହେବ ଯେ, କିନ୍ତୁ ତାହା କେମିତି ହେବ ଯେ, ସଂସାର ନିୟମ ତ ମୁଠିକୁ ଦି ମୁଠି। ଆଜି ଯିଏ ଚୁପଚାପ କାଲି ସିଏ ହୋହଲ୍ଲା କଲାଣି, ଆଜି ଯିଏ ମୂକ ପାଲଟିଛି କାଲି ତାର ଫିଟିଲାଣି ପାଟି। ମହାକାଳ ସବୁ ତ ଦେଖୁଛି, ମେଷ ଶାବକମାନଙ୍କୁ ଉଦ୍ଧାରିବା ପାଇଁ ଏ ଧରଣୀ ବକ୍ଷ ନିଶ୍ଚୟ ଯିବ ଦିନେ ଫାଟି। ଉଠିବେ ସହସ୍ରଭୁଜା କଙ୍କାଳର ମୁକ୍ତି ପାଇଁ କୋଟି କୋଟି କୋଟି।
ଏବେ ଧୁ ଧୁ ଗ୍ରୀଷ୍ମରେ ଆମେ ସମସ୍ତେ ତାତୁଛେ। ୟାରି ଭିତରେ କବୟିତ୍ରୀ ମହାପାତ୍ର ବନ୍ଦନା ସାମଲ କିନ୍ତୁ ଫଗୁଣକୁ ମନା କରୁଛନ୍ତି, ଫଗୁଣ ତୁମେ ଆସନା, ଫଗୁଣକୁ ତୁମେ ଫେରିଯାଅ। କାହିଁକି ସେ ମନା କରୁଛନ୍ତି ଫଗୁଣକୁ ଆସିବା ପାଇଁ, ଆଉ କାହିଁକି କହୁଛନ୍ତି ଫଗୁଣ ତୁମେ ଫେରିଯାଅ ବୋଲି, ତାହେଲେ ନିଶ୍ଚୟ ଜାଣିବା ପାଇଁ ଆସନ୍ତୁ ତାହେଲେ ଶୁଣିବା କବୟିତ୍ରୀ ମହାପାତ୍ର ବନ୍ଦନା ସାମଲଙ୍କ କବିତା ଫଗୁଣକୁ ତୁମେ ଫେରିଯାଅ।
ନମସ୍କାର, ମୁଁ ମହାପାତ୍ର ବନ୍ଦନା ସାମଲ। ମୋ କବିତାର ଶୀର୍ଷକ ହେଉଛି ଫଗୁଣ ଗୋ ତୁମେ ଫେରିଯାଅ। ଫଗୁଣ ଗୋ ତୁମେ ଫେରିଯାଅ, ଆଉ ନ କରି ବାହାନା, ତନ୍ଦ୍ରା ବିହୀନ ଆଖିରେ ତୁମର ସ୍ୱପ୍ନ ଆଉ ଆସେନା। କୃଷ୍ଣଚୂଡ଼ାର ରଙ୍ଗ ମାଖି ମୁଁ ଦେଖିଥିଲି ସ୍ୱପ୍ନ କେତେ, କିଂଶୁକ ଫୁଲରେ ପରିଣତ ହେବ ଜଣା ତ ନଥିଲା ମୋତେ। ତୁମରି ଫଲ୍ଗୁରେ ମତୁଆଲା ହୋଇ ସତେ ଯାଇଥିଲି ହଜି, ପ୍ରବଞ୍ଚକ ତୁମେ ଆଜି ମୁଁ ଜାଣୁଛି ଲୁହର ଶ୍ରାବଣେ ଭିଜି। ଜ୍ୟୋତ୍ସ୍ନା ବିଧୌତ ରଜନୀରେ ଥରେ ଦେଇଥିଲ ପରା କଥା, ଆସିଲେ ବି ଯେତେ ଝଡ଼ ଗୋ ମିତଣୀ ଦେବି ନାହିଁ କେବେ ବ୍ୟଥା। ଜୀବନେ ପାତ୍ରେ ମୋ ଆନନ୍ଦରେ ଭରି ପିଇଛ ପ୍ରୀତି ମଦିରା, ଶେଷେ ତୁମ ପାଇଁ ପୂର୍ଣ୍ଣିମାର ଚନ୍ଦ କଳଙ୍କରେ ହେଲା ଭରା। ମରୀଚିକା ପଛେ ଧାଇଁ ଧାଇଁ ପୁଣି ଅବସନ୍ନ ମନ ଆଜି, ମୁଁ କି ଜାଣିଥିଲି ସପନଟା ମୋର ଅଧାରୁ ଯିବଟି ଭାଜି। ଆମ୍ବ ବଉଳକୁ ସାକ୍ଷୀ କରି ମୁହିଁ ବନ୍ଧୁ କରିଲି ତୁମକୁ, ଭଲ ପାଏ ବୋଲି ତୁମକୁ ମୁଁ କେତେ ଜଣାଇଲି କୋଇଲିକୁ। ହଳଦୀ ରଙ୍ଗରେ ଶରଧା ତୁମରି ହଳଦୀ ବସନ୍ତେ ଦିନେ, ପଚାରିଦେଲି ମୁଁ ତୁମ କଥା ଟିକେ ପାଇଲି ମୁଁ ଆଚ୍ଛା ପାନେ। ଜାଣିଲି ବିରହ ଭାଗ୍ୟ ମୋର ଲେଖା ମିଳନ ପ୍ରାରବ୍ଧେ ନାହିଁ, ତୁମେ ଯେ ଅଲଭ୍ୟ ବିଧିର ଇଙ୍ଗିତେ ଅତୃପ୍ତି ମୋରି ପାଇଁ। ପ୍ରେମ ପ୍ରତାରଣା ବିରହ ମିଳନ ସୃଷ୍ଟିର ନିୟମ ଏହି, ଫଗୁଣ ଗୋ ତୁମେ ଫେରିଯାଅ ଏବେ ଆଉ କିଛି ଲୋଡ଼ା ନାହିଁ। ଫଗୁଣ ଗୋ ତୁମେ ଫେରିଯାଅ ଏବେ ଆଉ କିଛି ଲୋଡ଼ା ନାହିଁ। ଧନ୍ୟବାଦ।
ଏଇ ଯେମିତି ଖରା ପାଇଁ ଟିକେ ଛାଇର ଆବଶ୍ୟକତା ରହିଛି, ଘର ପାଇଁ ଗଛର ଆବଶ୍ୟକତା ରହିଛି, ଆଉ ନିଶ୍ୱାସ ପ୍ରଶ୍ୱାସରେ ଆମେ ଯେଉଁ ଅମ୍ଳଜାନ ନେଉଛେ ତାହା ହିଁ ତ ଗଛ ଦେଉଛି ନା। ତେଣୁ ସବୁ ପାଇଁ ଯଦି ଗଛ, ତାହେଲେ ଆମେ ଗଛ ଲଗାଇବାନି କାହିଁକି? କାହିଁକି ଗଛକୁ ବଞ୍ଚେଇବାନି?
ଆଉ କାହିଁକି ଗଛ ପାଇଁ ଗୋଟେ ଆନ୍ଦୋଳନ ସୃଷ୍ଟି କରିବାନି? ତାହେଲେ ସେମିତି ଏଇ ଗଛକୁ ନେଇ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି କବି ଘନଶ୍ୟାମ ବିଶ୍ୱାଳ, ତାହେଲେ ଜାଣିବା ପାଇଁ ଆସନ୍ତୁ ଶୁଣିବା ତାଙ୍କ ରଚିତ କବିତା ଗଛ। କବି ଘନଶ୍ୟାମ ବିଶ୍ୱାଳ।
ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ମୁଁ ଘନଶ୍ୟାମ ବିଶ୍ୱାଳ। ଆଜି ମୋ କବିତାର ଶୀର୍ଷକ ଗଛ। କବିତା ଗଛ। ଡହ ଡହ ଖରା ତାତି ପବନରେ ତଣ୍ଟି ଯାଉଥିବ ଶୁଖି, ପଥର ପଥିକ ଆଶ୍ରୟ ଖୋଜଇ, ପଥର ପଥିକ ଆଶ୍ରୟ ଖୋଜଇ ଗଛ ଛାଇ ଟିକେ ଦେଖି। ଗଛ ତଳେ ବସି ଥକା ମାରିଥାଏ ହେ ଭଗବାନ କହି, ଗଛଠାରୁ କିଏ ବଡ଼ ଉପକାରୀ, ଗଛଠାରୁ କିଏ ବଡ଼ ଉପକାରୀ ଏହି ଦୁନିଆରେ ନାହିଁ। ଗଛର ଆଦର କରେ ଯେଉଁ ନର, ମହତ ମଣିଷ ସେହି। ଗଛ ଶୁଝିଥାଏ ସମ୍ପର୍କର ମୂଲ୍ୟ, ଗଛ ଶୁଝିଥାଏ ସମ୍ପର୍କର ମୂଲ୍ୟ, ଜୁଇ ପରେ ସାଥୀ ହୋଇ, ଜୁଇ ପରେ ସାଥୀ ହୋଇ। ଫୁଲ ଫଳ ଡାଳ ଚେର ଓ ବକଳ, ଫୁଲ ଫଳ ଡାଳ ଚେର ଓ ବକଳ, ପତ୍ର ତାର ମୂଲ୍ୟବାନ। ଆମରି ଜୀବନ ବଞ୍ଚଉଛି ସିଏ, ଆମରି ଜୀବନ ବଞ୍ଚଉଛି ସିଏ, ଦେଇ ସଦା ଅମ୍ଳଜାନ, ସଦା ଦେଇ ଅମ୍ଳଜାନ। ଗଛ ପାଇଁ ଶତ୍ରୁ ସାଜିଛି ମଣିଷ ହାତରେ କୁରାଢ଼ି ଧରି, ଗଛ ପାଇଁ ଶତ୍ରୁ ସାଜିଛି ମଣିଷ ହାତରେ କୁରାଢ଼ି ଧରି, ଅନାୟାସେ କାଟେ ମୂଳରୁ ଗଛକୁ, ଅନାୟାସେ କାଟେ ମୂଳରୁ ଗଛକୁ, ଆଗ ପଛ ନ ବିଚାରି, ଆଗ ପଛ ନ ବିଚାରି। ପରିବେଶ କଥା କରେ ନାହିଁ ଚିନ୍ତା ନିଜ ଭବିଷ୍ୟତ ପାଇଁ, ପରିବେଶ ଚିନ୍ତା କରେ ନାହିଁ ଚିନ୍ତା ନିଜ ଭବିଷ୍ୟତ ପାଇଁ, ଟଙ୍କା ପଛେ ଧାଇଁ ବାଇଆ ହେଉଛି, ଗଛଟେ ଲଗାଏ ନାହିଁ, ଗଛଟେ ଲଗାଏ ନାହିଁ। ଗଛ ପାଇଁ ଆମେ ସଭିଏ କାନ୍ଦୁଛେ, ଗଛ ପାଇଁ ଆମେ ସଭିଏ କାନ୍ଦୁଛେ, ଗଛକୁ ଦେବତା କହି, ଦେବତା ସୁରକ୍ଷା ମଣିଷ ହାତରେ, ଦେବତା ସୁରକ୍ଷା ମଣିଷ ହାତରେ, କଥା ସର୍ବେ ଭୁଲିଥାଇ, କଥା ସର୍ବେ ଭୁଲିଥାଇ। ବାଡ଼ି ବଗିଚାରେ ଗଛ ଲଗାଇଲେ ପରିବେଶ ହେବ ଧନ୍ୟ, ଗଛ ସିନା ଭାଇ ପ୍ରାଣଦାତା ଆମ, ଗଛ ସିନା ଭାଇ ପ୍ରାଣଦାତା ଆମ, ତାଠାରୁ ନାହିଁ କେ ଭିନ୍ନ, ତାଠାରୁ ନାହିଁ କେ ଭିନ୍ନ। ଜୀବନରେ କିଛି କର କି ନ କର, ଜୀବନରେ କିଛି କର କି ନ କର, ଗଛଟେ ଲଗାଅ ଭାଇ, ଗଛଟେ ଲଗାଅ ଭାଇ। ଯେତେ ଦିନ ଯାଏ ବଞ୍ଚି ରହିଥିବ, ଯେତେ ଦିନ ଯାଏ ବଞ୍ଚି ରହିଥିବ, ଗଛର ଆୟୁଷ ନେଇ, ଗଛର ଆୟୁଷ ନେଇ, ଏକଥାଟି ମିଛ ନୁହେଁ। ଜୟ ଜଗନ୍ନାଥ।
ସେ ଫଗୁଣ ହେଉ କି କଙ୍କାଳର କଥା ହେଉ କି ଗଛର କଥା ହେଉ, ଏସବୁ ଯେମିତି ଗାଁ ମାଟିରେ ଥାଏ, ଗାଁ ପାଣି ପବନରେ ଥାଏ, ଗାଁ ପରିବେଶରେ ଥାଏ। ଆଉ ଗାଁକୁ କୁହ କିଏ କେମିତି ଭୁଲି ପାରିଛି? କେହି କେବେ ବି ନିଜ ଗାଁ, ନିଜ ମାଟିକୁ ଭୁଲି ପାରିନି। ସେଇଥିପାଇଁ ବୋଧହୁଏ କବୟିତ୍ରୀ ଗୋମତୀ ପଣ୍ଡା ଖୁବ୍ ଭଲ ପାଉଛନ୍ତି ତାଙ୍କ ଗାଁକୁ ଆଉ ଲେଖିଛନ୍ତି ମୁଁ ସେଇ ଗାଁର ଝିଅ କବିତା। ତାହେଲେ ଆସନ୍ତୁ ଶୁଣିବା ସପ୍ତାହନ୍ତ ସାହିତ୍ୟ ପତ୍ରିକା ସୃଜନର ଶତଦଳର ଏ ସଂଖ୍ୟାର ଶେଷ କବିତା, କବୟିତ୍ରୀ ଗୋମତୀ ପଣ୍ଡା ଆଉ କବିତା ମୁଁ ସେଇ ଗାଁର ଝିଅ।
ମୁଁ ଶ୍ରୀମତୀ ଗୋମତୀ ପଣ୍ଡା, ବରୀ ସାହୁପଡ଼ା, ଯାଜପୁର। ମୋର କବିତାର ଶୀର୍ଷକ ମୁଁ ସେଇ ଗାଁର ଝିଅ। ଆମ ଘର ହେଉଛି ସେରପୁର। ମୁଁ କଳାମାଟିଆ ଯେଉଁ ଶହୀଦ ପୀଠ ଆମ ଘର ପାଖରେ, ମୁଁ ସେଇ ଉଦ୍ଦେଶ୍ୟରେ ଏଇ କବିତାଟି ଲେଖିଥିଲି। ମୁଁ ସେହି ଗାଁର ଝିଅରେ, ମୁଁ ସେଇ ଗାଁର ଝିଅ, ସେଠିକା ପାଣି ସେଠିକା ମାଟି ପାଣି ପବନେ, ସେଠିକା ମାଟି ପାଣି ପବନେ, ଗଢ଼ା ମୋହର ଦେହରେ, ମୁଁ ସେଇ ଗାଁର ଝିଅ। ବୀର ମାଟି ମୋ ବରୀର ମାଟି, ଜନମି କେତେ ବୀର, ମାଟି ମା ପାଇଁ ହସି ହସି ଯେ ଲୋଟାଇ ଦେଲେ ଶିର। ମୋ ପରି କିଏ ସୌଭାଗ୍ୟବତୀ, ମୋ ପରି କିଏ ସୌଭାଗ୍ୟବତୀ ଅଛି ରେ ଭାଇ କୁହରେ, ମୁଁ ସେଇ ଗାଁର ଝିଅ, ମୁଁ ସେଇ ଗାଁର ଝିଅରେ, ମୁଁ ସେଇ ଗାଁର ଝିଅ। ସାଉଁଟି ଆଉ ସୁନନ୍ଦ ଭାଇ, ହାଡ଼ି ବନ୍ଧୁ ମୋ ଅଜା, ଗୋରାଙ୍କ ସାଥେ ଗଢ଼ିଲେ ଲଢ଼ିଲେ ହାତେ, ଗୋରାଙ୍କ ସାଥେ ଲଢ଼ିଲେ ହାତେ, ନିକାଲି ଦେଲେ ମଜା। ସେ କଥା ଗୋଟି ପଡ଼ିଲେ ମନେ, ସେ କଥା ଗୋଟି ପଡ଼ିଲେ ମନେ, ଶିହରି ଉଠେ ଦେହରେ, ମୁଁ ସେଇ ମାଟିର ଝିଅ, ମୁଁ ସେଇ ମାଟିର ଝିଅରେ, ମୁଁ ସେଇ ମାଟିର ଝିଅ। ଭିକାରୀ ଭାଇ ବୀର ରାୟ ଯେ ବିଚିତ୍ରାନନ୍ଦ ସୁର, ହାଟ ସାହିର ବାଇଆ ଭାଇ ଗୌରବ ଏ ମାଟିର। ଭିକାରୀ ଭାଇ ବୀର ରାୟ ଯେ ବିଚିତ୍ରାନନ୍ଦ ସୁର, ହାଟ ସାହିର ବାଇଆ ଭାଇ ଗୌରବ ଏ ମାଟିର। ଶହୀଦ ହେଲେ ଗୋରାଙ୍କୁ ତଡ଼ି, ଶହୀଦ ହେଲେ ଗୋରାଙ୍କୁ ତଡ଼ି, ତାକୁ କେଶରୀ କହରେ, ମୁଁ ସେଇ ଗାଁର ଝିଅ, ମୁଁ ସେଇ ଗାଁର ଝିଅରେ, ମୁଁ ସେଇ ଗାଁର ଝିଅ। କଳା ମାଟିଆ ଶହୀଦ ପୀଠେ ଲେଖା ତାଙ୍କର ନାଁ, କଳା ମାଟିଆ ଶହୀଦ ପୀଠେ ଲେଖା ତାଙ୍କର ନାଁ। ଧନ୍ୟ ହୋଇଛି ଗରବରେ ମୁଁ ସେଇ ମାଟିର ଛୁଆ। ସତ ପ୍ରଣତି ଜଣାଉଅଛି, ସତ ପ୍ରଣତି ଜଣାଉଅଛି, ଶହୀଦ ପ୍ରଣାମ ନିଅରେ, ମୁଁ ସେଇ ମାଟିର ଝିଅ, ମୁଁ ସେଇ ମାଟିର ଝିଅରେ, ମୁଁ ସେଇ ମାଟିର ଝିଅ। ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ସାହିତ୍ୟ ପତ୍ରିକା ସୃଜନର ଶତଦଳ ଏଇଠି ରଖିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି କିଛି ଲେଖାଲେଖି କରୁଛନ୍ତି ବା ସାହିତ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ତେବେ ସେସବୁର ଭିଡ଼ିଓ କରି ଆମକୁ ନିଶ୍ଚୟ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9853207546। ମୁଁ ଆଉ ଥରେ ହ୍ୱାଟ୍ସଆପ୍ ନମ୍ବରଟି କହିଦେଉଛି, 9853207546। ଆପଣ ପଠାଇଥିବା ଲେଖା ଏବଂ ଆପଣଙ୍କର ସମ୍ବାଦ ଯଦି ଆମର ମନୋନୀତ ହୁଏ, ନିଶ୍ଚୟ ଏହି କାର୍ଯ୍ୟକ୍ରମରେ ପ୍ରସାରିତ ହେବ। ତାହେଲେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।